ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
କୋଉ ଜନମେ କି ପୁଣ୍ୟ ତତେ ସାତ ଜନ୍ମ ଦଉଛି ତତେ।
Welcome to my channel Jyoti Krishna edit. ତ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ଘରେ କାମ ଚାଲିଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଟେନସନ୍ କରିବା କିଛି ନାହିଁ, ତ ଭାଇ ପୁଣି ଆପଣମାନଙ୍କୁ ଏଡ଼ିଟିଂ ଶିଖେଇବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଏମିତି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଏମିତି ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି ସିମ୍ପଲ୍। ତ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ କିଛି ସେକ୍ ଇଫେକ୍ଟ, ତ ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଏଡ଼୍ କରିନେବେ। ଆଉ ଯଦି ତୁମେ ଏଇ ସଙ୍ଗରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ କିଛି ଟେନସନ୍ କରିବା କିଛି ନାହିଁ। ତ ଏ ସଙ୍ଗଟିକୁ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଆଉ ଯେଉଁମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ତ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଓଡ଼ିଆରେ ଏଡ଼ିଟିଂ ଶିଖିପାରିବେ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନା, ତ ଦେଖ, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେଖ, ରେଜୁଲେସନ୍ ମୋର କେତିକି ଅଛି। ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯଦି ଏଗୁଡ଼ାରେ କେଇଠି କ୍ଲିକ୍ ହେଇକି ଥିବ, ତ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ରେଜୁଲେସନ୍ ଦେଖି ନିଅନ୍ତୁ ଏଇଠି। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଏବେ କ'ଣ କରିବେ ନା, ପ୍ରଥମେ ଗୋଟେ ସଙ୍ଗ୍ ଏଡ଼୍ କରିବେ। ସଙ୍ଗ୍ କିପରି ଏଡ଼୍ କରିବେ? ତୁମେ ଯେଉଁ ସଙ୍ଗରେ ଏଡ଼ିଟିଂ କରିବ। ଆଉ ଯଦି ଏଇ ସଙ୍ଗରେ ତୁମେ ଏଡ଼ିଟିଂ କରିବ, ତ ମୁଁ କହିଦେଇଛି ଟେଲିଗ୍ରାମରେ ଅଛି। ଟେଲିଗ୍ରାମକୁ ଯାଇକି ସଙ୍ଗଟିକୁ ଡାଉନଲୋଡ଼ କରିବେ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖ, ଅଡ଼ିଓ ଲେଖାଛି। ଅଡ଼ିଓ ଉପରେ କ୍ଲିକ୍ କରିଦେଇକି ସଙ୍ଗଟିକୁ ଏଡ଼୍ କରିଦେବେ। ତ ମୁଁ ସଙ୍ଗଟିକୁ ଏଡ଼୍ କରିଦେଇଛି। ତ କ'ଣ କରିବେ? ସଙ୍ଗଟିକୁ ଏଡ଼୍ କରିସାରିଲା ପରେ ଦେଖ, ମୁଁ ଏଠି ଏଡ଼୍ କରିଦେଉଛି। ଏଡ଼୍ କରିସାରିଲା ପରେ ବିଟ୍ ମାର୍କ ଦେଇଦେବେ। ସଙ୍ଗଟିକୁ ଶୁଣିକି ଲାଇରିକ୍ସ ଅନୁସାରେ ବିଟ୍ ମାର୍କ ଦେଇଦେବେ। ତ ମୁଁ ବିଟ୍ ମାର୍କ ଦେଇଦେଉଛି। ତ କ'ଣ କରିବେ? ଦେଖ, ସଙ୍ଗଟି ଯଦି ଏଇଠି ଆରମ୍ଭ ହେଉଛି, ତ ଏଇଠି ଗୋଟେ ବିଟ୍ ମାର୍କ ଦେଇଦେବେ। ତ ବାକ୍ୟଟି କେଉଁଠି ଶେଷ ହେଉଛି? ଦେଖ, ଗୋଟେ ବାକ୍ୟଟି ତ ଏଇଠି ଶେଷ ହେଲା, ତ ମୁଁ ଏଇଠି ଦେଇଦେଲି। ତ ଏହିପରି ଶୁଣିକି ବିଟ୍ ମାର୍କ ଦେଇଦେବେ। ତ ଦେଇସାରିଲା ପରେ ଏବେ କ'ଣ କରିବେ ନା, ତ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଦେଖ, ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଯେଉଁ ମୁଁ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖ, କେତେଟା ଲାଇନ୍ ଅଛି ଉପରେ। ଦେଖ, 1, 2, 3, 4, 5, ପାଞ୍ଚଟି ଲାଇନ୍ ଅଛି। ତା ତଳେ ଦେଖ, ଟେକ୍ସଟ ଇଫେକ୍ଟ ଅଛି। ତ କ'ଣ କରିବେ ନା, ତା ତଳେ ଦେଖ, ହ୍ୱାଇଟ୍ ଲେୟାର ଗୋଟେ ଅଛି। ତା ଉପରେ କ୍ଲିକ୍ କରିକି ରଖିଦେବେ, ହୋଲ୍ଡ ହେଇଯିବ। ହୋଲ୍ଡ କରିକି ରଖିଦେଲେ ସିଲେକ୍ଟ ହେଇଯିବ। ତ ସିଲେକ୍ଟ ହେଇସାରିଲା ପରେ ତ ଟେକ୍ସଟ ଲେୟାରଟିକୁ ଛାଡ଼ିଦେବେ। ତା ଉପରେ ଯେତିକି ସବୁ ଲେୟାର ଅଛି, ତା ଉପରେ ଖାଲି ଏମିତି ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ସବୁ ଲେୟାର ଗୁଡ଼ା ସିଲେକ୍ଟ ହେଇଯିବ। ତାପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏଇ ଆଇକନ୍ ଉପରେ। ତ ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କପି ସିକ୍ସ ଲେୟାର କରିନେବେ। କରିସାରିଲା ତାପରେ ପୁଣି ବ୍ୟାକ୍ ପଳେଇ ଆସିବେ। ଆଉ ଥରେ ବ୍ୟାକ୍ କରିଦେବେ, ପଳେଇ ଆସିବେ, ପ୍ରୋଜେକ୍ଟରୁ ବାହାରକୁ ପଳେଇ ଆସିବେ। ତ ଏବେ କ'ଣ କରିବେ ନା, ଦେଖ, ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପୁଣି ସେଇଠି କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ, ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିସାରିଲା ପରେ ସଙ୍ଗର ପୁରା ଲାଷ୍ଟକୁ ପଳେଇଯିବେ। ସଙ୍ଗର ଲାଷ୍ଟକୁ ପଳେଇ ଆସିବେ। ତାପରେ ଏମିତି ପୁଣି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖ, ଗୋଟେ ଆଇକନ୍ ଦେଇଛି ଏଇଠି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ସଙ୍ଗର ଲାଷ୍ଟ ଯାଏଁ ସବୁ ଆସିଯିବ। ତ ଏବେ କ'ଣ କରିବେ ନା, ଫଟୋ ଆଡ଼୍ କରିବେ। ତ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତ ଫଟୋଟିକୁ ମୁଁ ଟେଲିଗ୍ରାମ ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନେବ। ତ ଦେଖ, ଫଟୋଟିକୁ ଆଡ଼୍ କରିନେଲେ। ଆଡ଼୍ କରିସାରିଲା ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତ ଏଇଠି କ୍ଲିକ୍ କରିକି ଏମିତି ଛୋଟ କରିନେବେ ଫଟୋଟିକୁ, ତୁମେ ଯେତିକି ରଖିବା ପାଇଁ ଚାହୁଁଛ। ତ ମୁଁ ଆଉ ଟିକେ ଛୋଟ କରିନେଉଛି, ଏତିକି ରଖିନେଲି। ତାପରେ ଏଇଠି ଦେଖ, ତୀର ଆଇକନ୍ ଦେଇଛି। ତୀର ଆଇକନ୍ ଉପରେ ବ୍ୟାକ୍ କରିଦେବେ। ବର୍ଡ଼ର ଆଣ୍ଡ ସାଡ଼ୋ ଲେଖା ଅଛି, ତାପରେ କ୍ଲିକ୍ କରିଦେବେ। ତଳେ ଦେଖ, ଗୋଟେ ଆଇକନ୍ ଅଛି, ମାନେ ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍। ତ ଏଇଠି ଦେଖ, ଗୋଟେ ଆଇକନ୍ ଅଛି। ତ ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ସାଡ଼ୋଟିକୁ ଅନ୍ କରିଦେବେ। ସାଡ଼ୋ ଅନ୍ କରିସାରିଲା ପରେ ଏ ସାଇଜ୍ଟିକୁ ଟିକେ ଏମିତି ବଢ଼େଇ ଦେବେ। ତା ତଳେ ଦେଖ, ଆଲଫା ଲେଖା ହେଇଛି, ତାକୁ ବି ଏମିତି ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ତା ଉପରେ ଯେଉଁ ଆଇକନ୍ଟି ଅଛି, ମାନେ ସ୍ୟାଡ଼ୋ ଆଇକନ୍ ଉପରେ ଯେଉଁ ଆଇକନ୍ଟି ଅଛି, ତ ଦେଖେଇ ଦେଉଛି ଏଇଠି। ତ ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଏଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିଦେବେ। ତାପରେ ହ୍ୱାଇଟ୍ ବର୍ଡ଼ର ସିଲେକ୍ଟ କରିନେବେ। ତ ଏଇଠି କଲର୍ ଉପରେ କ୍ଲିକ୍ କରିକି ହ୍ୱାଇଟ୍ ବର୍ଡ଼ର ସିଲେକ୍ଟ କରିନେବେ, ହ୍ୱାଇଟ୍ କଲର୍ଟିକୁ ସିଲେକ୍ଟ କରିନେବେ। ସରି, ବର୍ଡ଼ର କହିଦେଲି। ତାପରେ ଏଇ ଯେ ତଳେ ସାଇଜ୍ଟି ଲେଖା ହେଇଛି, ସାଇଜ୍ଟିକୁ ଏମିତି ଟିକେ ବଢ଼େଇ ଦେବେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଆମର ଫଟୋଟି। ତ ଏବେ କ'ଣ କରିବେ ନା, ସଙ୍ଗର ଲାଷ୍ଟକୁ ପଳେଇଯିବେ। ତାପରେ ଫଟୋ ଲେୟାରଟି କ୍ଲିକ୍ କରିନେବେ। ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। ତାପରେ ଫଟୋଟିକୁ ଏମିତି ଲାଷ୍ଟକୁ ନେଇନେବେ। ତାପରେ ଏବେ କ'ଣ କରିବେ ନା, ଏବେ ଗୋଟେ ବ୍ରୁସ୍ PNG add କରିବେ। ତ ଟେଲିଗ୍ରାମ ଦେଇଦେଇଛି, ସେଠି ଯାଇକି ଡାଉନଲୋଡ଼ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍, ମିଡ଼ିଆକୁ ଯିବେ, ଡାଉନଲୋଡ଼। ତ ଟେଲିଗ୍ରାମ ଡାଉନଲୋଡ଼ କରିଥିବେ, ତ ଟେଲିଗ୍ରାମ ଫାଇଲ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖ, ଏଇଠି ବ୍ରୁସ୍ PNG। Bruce PNGଟିକୁ କ'ଣ କରିବେ ନା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ତାପରେ ତଳକୁ ଏମିତି ଟାଣିନେବେ। ମୁଁ ଯେମିତି ଟାଣିକି ନେଉଛି, ତ ଏଇଠି ମଝା ମଝିରେ ମିଡ଼ିଲରେ ଏମିତି ରଖିଦେବେ। ରଖିଦେଲେ ତାପରେ କ'ଣ କରିବେ? ତାକୁ ଟିକେ ଏମିତି ବଡ଼ କରିନେବେ। ମିଡ଼ିୟମରେ ଟିକେ ବଡ଼ କରିନେବେ। ତାପରେ ମିଡ଼ିଲକୁ ଏମିତି ନେଇ ନେବେ।
ମୁଁ ଯେମିତି ନେଉଛି, ଦେଖ, ତା ତଳେ ଦେଖ ଗୋଟେ ରୋଟେଟ୍ ପାଇଁ ଦେଇଛି, ତା ତଳେ ଦେଖ ଗୋଟେ ଆଇକନ୍ ଦେଇଛି। ତ ତାହାରି ଉପରେ କ୍ଲିକ୍ କରିଦେବେ, ଛୋଟ ବଡ଼ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିକି କରିଦେବେ। କରିସାରିଲା ପରେ ଦେଖିବ ଦୁଇଟା ଲେୟାର୍ ବାହାରି ପଡ଼ିଲା, ମାନେ ଦୁଇଟି ଏମିତି ବାହାରି ପଡ଼ିଲା, ଦେଖିପାରୁଥିବେ ଦୁଇଟି ବାହାରି ପଡ଼ିଛି। ତ କ'ଣ କରିବେ ନା ଏଇ ତଳ ଲେୟାର୍ଟିକୁ ଏମିତି ମାନେ ଆଗକୁ ଏମିତି ଟାଣିକି ନେବେ, ଟାଣିକି ନେବେ, ଆଉ ଟିକେ ଟାଣିକି ନେବେ, ଆଉ ଟିକେ। ତ ଏତିକି କରିଦେବେ। ଏତିକି କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ଆସିଲା ପରେ ଲେୟାର୍ଟିକୁ ବି ଲାଷ୍ଟ ଯାଏ ନେଇ ନେବେ। ମୁଁ ଯେମିତି ନେଲି, ନେଇସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ଆସିଗଲେ, ଆସିସାରିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ବର୍ତ୍ତମାନ ଓନ୍ଲି ଟେକ୍ସଟ ଲେୟାରଟିକୁ ନେଇ ନେବେ, କପି ଲେୟାର କରିନେବେ। ବ୍ୟାକ୍ ଆସିବେ, ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଏଠିକି ଆସିସାରିଲା ପରେ ଏଠି ପେଷ୍ଟ କରିଦେବେ, ପେଷ୍ଟ ଲେୟାର କରିଦେବେ। ପେଷ୍ଟ ଲେୟାର କରିସାରିଲା ପରେ ଲେୟାରଟିକୁ ଏମିତି ଟିକେ ଆଗକୁ ନେଇଯିବେ। ନେଇସାରିଲା ପରେ ସଙ୍ଗଟିକୁ ଶୁଣି ନେବେ। ତ ଶୁଣି ନେଇ ସାରିଲା ପରେ ତ ଏଠି ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ଏଠି ଲେଖି ନେବେ। ଲେଖି ସାରିଲା ପରେ ମୁଁ ଏଠି ଲେଖିଦେଇଛି। ତ ତାପରେ ପୁଣି ଏଇଠି ବିଟ୍ ମାର୍କ ପାଖକୁ ଆସିବେ। ତ ବିଟ୍ ମାର୍କ ପହଞ୍ଚିବେନି, ତା ପାଖକୁ ଆସିବେ, ଟାଇମରକୁ ଯିବେ। ଟାଇମରକୁ ଗଲା ପରେ ଏଠି ଦେଖ ଆଇକନ୍ଟି ଅଛି, ଦେଖିପାରୁଥିବେ ଏଇଠି। ତ ସେଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଦେଲେ ଲେୟାରଟି ବଢ଼ିଯିବ। ତ ଟାଇମରକୁ ଯାଇକି ହିଁ ସେମିତି ଆଗକୁ ବଢ଼େଇବେ, କିମ୍ବା ଯଦି କଟ୍ କରିବେ ତ ଏଇଠି ଟାଇମରକୁ ଯିବେ, ପୁଣି ଲେୟାର ଉପରେ କ୍ଲିକ୍ କରି ଟାଇମରକୁ ଯିବେ। ତ ଏଠି କଟ୍ କରିବା ପାଇଁ ଦେଇଛି, ଏଇଠି କଟ୍ କରିନେବେ। ଓକେ, ତାପରେ ପୁଣି ଏଇଠିକି ଆସିବେ। ତ ଏଇ ଲେୟାରଟିକୁ ଯଦି ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଏଇଠି ଟେକ୍ସଟକୁ ଯିବେ। ଉପରେ ଦେଖ ଏଇଠି ଫଣ୍ଟ ଥିବ, ତ ସେଠି ତୁମେ ତୁମ ପସନ୍ଦର ଫଣ୍ଟ ଚେଞ୍ଜ କରିନେବ। ତ ଠିକ୍ ଆଇକନ୍ ଉପରେ ଏମିତି କ୍ଲିକ୍ କରିଦେବ। ଆଉ ଯଦି ତୁମକୁ ଓଡ଼ିଆ ଫଣ୍ଟ ଦରକାର, ତ ଭିଡ଼ିଓ ଅଛି ଗୋଟେ, ଯାଇକି ଚେକ୍ କରିନେବ ଓଡ଼ିଆ ଫଣ୍ଟ କେଉଁଠୁ ଡାଉନଲୋଡ଼୍ କରାଯାଏ। ଭିଡ଼ିଓଟି ଦେଖିଲେ ତୁମେ ଜାଣିପାରିବ ଯେ ଓଡ଼ିଆ ଫଣ୍ଟ କେଉଁଠୁ ଡାଉନଲୋଡ଼୍ କରାଯାଏ। ତ ପୁଣି ଏଠିକି ଆସିବ, କପି ଲେୟାର କରିନେବ, ଦେଲେ ଆଉ ତୁମକୁ ବାରମ୍ବାର ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବନି। ତ ଏଠିକି ଆସି ଏମିତି ପେଷ୍ଟ କରିବେ। ପେଷ୍ଟ କରିକି ପୁଣି ଗୀତ ଶୁଣିନେବେ, ଗୀତ ଶୁଣିକି ପୁଣି ଲେଖିବେ। ତ ଯେତିକି ସବୁ ଦେଖ ଏଠି କମିଯାଉଛି, ତ ଟାଇମରକୁ ଯିବେ, ପୁଣି ଏମିତି ବଢ଼େଇ ଦେବେ। ତ ଏରକମ ଯେତିକି ସବୁ ବିଟ୍ ମାର୍କ ଦେଇଥିବେ, ତ ସେଇ ବିଟ୍ ମାର୍କରେ ଏମିତି ସଙ୍ଗଟିକୁ ଶୁଣିକି ଲେଖିନେବେ। ତ ଏଠି ଦେଖ ବଢ଼ି ଅଧିକା ହେଇଯାଉଛି, ତ ଟାଇମରକୁ ଯିବେ, ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବେ। ଟାଇମରକୁ ଯାଇକି କଟ୍ କରିବେ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଯେତିକି ସବୁ ବିଟ୍ ମାର୍କ ରହିଲା, ସବୁ ବିଟ୍ ମାର୍କରେ ଲେଖିନେବେ। ଲେଖି ସାରିଲା ପରେ କ'ଣ କରିବେ ନା ସେଭ୍ କରିବେ। ସେଭ୍ କରିବା ବହୁତ ସିମ୍ପଲ୍। ପ୍ରତ୍ୟେକ ସେଟିଂ ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ ସେଭ୍ କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ୱେଟ୍ କାହିଁକି କରିଛନ୍ତି? ନୂଆ ନୂଆ ଏଡ଼ିଟିଂ ଶିଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।